ଜୈବ ବିବିଧତା ପାଇଁ ସାରାବିଶ୍ବରେ ଜଣାଶୁଣା ଅନୁଗୁଳର ମହାନଦୀ ସାତକୋଶିଆ ଗଣ୍ଡ। ହେଲେ ଏଠାରେ ଚଳିତ ବର୍ଷ ପକ୍ଷୀଙ୍କର ସଂଖ୍ୟା କମ୍ ରହିଛି। କୁମ୍ଭୀରଙ୍କ ସଂଖ୍ୟାରେ ବି କୌଣସି ବୃଦ୍ଧି ଦେଖିବାକୁ ମିଳିନି। ଚଳିତ ବର୍ଷ ଗତ ୬ ତାରିଖଠାରୁ ୧୦ ତାରିଖ ପର୍ଯ୍ୟନ୍ତ ଗଣ୍ଡରେ ହୋଇଥିଲା ପକ୍ଷୀ ଓ କୁମ୍ଭୀର ଗଣନା। ଏମିତି ତଥ୍ୟ ପଶୁପକ୍ଷୀ ପ୍ରେମୀଙ୍କୁ ଯାହା ତଥ୍ୟ ଆସିଛି ଚିନ୍ତାରେ ପକାଇ ଦେଇଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ସାତକୋଶିଆ କର୍ତ୍ତୃପକ୍ଷ।
ସାତକୋଶିଆରେ କମୁଛି ପକ୍ଷୀ ସଂଖ୍ୟା, ବୃଦ୍ଧି ହୋଇନାହାନ୍ତି କୁମ୍ଭୀର। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହୋଇଥିବା ପକ୍ଷୀ ଓ କୁମ୍ଭୀର ଗଣନାରୁ ଏହି ରିପୋର୍ଟ ସାମ୍ନାକୁ ଆସିଛି। ତେବେ ପ୍ରାକୃତିକ ପରିବେଶରେ ଥିବା ସାତକୋଶିଆରେ ପ୍ରତିବର୍ଷ ପକ୍ଷୀ ଓ କୁମ୍ଭୀରଙ୍କ ସଂଖ୍ୟା କମିବା ଚିନ୍ତାଜନକ ବିଷୟ। 2023 ମସିହାରେ ସାତକୋଶିଆରେ କୁମ୍ଭୀର ଗଣନା। ଗଣ୍ଡରେ ଅଛନ୍ତି 7ଟି ଘଡ଼ିଆଳ, 83ଟି ମଗର। ସାତକୋଶିଆରେ ଏବେ ଅଛନ୍ତି ମୋଟ 90ଟି କୁମ୍ଭୀର। 2022ରେ 66ଟି ମଗର ଓ 6ଟି ଘଡ଼ିଆଳ ସହ ମୋଟ 72ଟି କୁମ୍ଭୀର ଥିଲେ। କିନ୍ତୁ ନନ୍ଦନକାନନରୁ ଗତବର୍ଷ ପର୍ଯ୍ୟାୟକ୍ରମେ 19ଟି ଘଡ଼ିଆଳ ଛଡ଼ାଯାଇଥିଲେ ବି ସେମାନଙ୍କର କୌଣସି ପତ୍ତା ମିଳୁନି। ସେପରି ଗତବର୍ଷ ଗଣ୍ଡରେ 28ଟି ଘଡ଼ିଆଳ ଜନ୍ମ ନେଇଥିଲେ, କିନ୍ତୁ ସେମାନଙ୍କ ଭିତରୁ ମାତ୍ର ଗୋଟିଏ ଛୁଆକୁ ଦେଖିବାକୁ ମିଳୁଛି। ସେହି ହିସାବରେ ଦେଖିବାକୁ ଗଲେ ଘଡ଼ିଆଳ ସଂଖ୍ୟା ଆଶାତୀତ ଭାବେ ସାତକୋଶିଆରେ କମିଯାଇଛି। ସାତକୋଶିଆରେ 2023 ମସିହାରେ ପକ୍ଷୀ ଗଣନା। ସାତକୋଶିଆରେ 63 ପ୍ରଜାତିର 3878ଟି ପକ୍ଷୀ ଚିହ୍ନଟ ହୋଇଛନ୍ତି। ଗତବର୍ଷ ଚିହ୍ନଟ ହୋଇଥିଲେ 4078ଟି ପକ୍ଷୀ। ସାତକୋଶିଆର ମୁଖ୍ୟ ଆକର୍ଷଣ ଇଣ୍ଡିଆନ୍ ସ୍କିମର ନାମକ ପକ୍ଷୀ ମାତ୍ର 192ଟି ଗଣନା କରାଯାଇଛି। ଏମିତି ଅନେକ ବିରଳ ପ୍ରଜାତିର ପକ୍ଷୀ ଏବର୍ଷ ଦେଖିବାକୁ ମିଳିନାହାନ୍ତି।
ମୁଁ ଯେତେବେଳେ 8 ବର୍ଷ ତଳେ ପକ୍ଷୀ ଗଣନାରେ ଯାଇଥିଲି, ସେତେବେଳେ ସ୍କିମରଙ୍କ ସଂଖ୍ୟା, ଇଣ୍ଡିଆନ୍ ସ୍କିମରଙ୍କ ସଂଖ୍ୟା ପ୍ରାୟ 1000ରୁ ଅଧିକ ଥିଲା। କିନ୍ତୁ ଆଜିକା ଡେଟ୍ରେ 50ରୁ 60 ବା ଅତି ବେଶୀରେ 150 ଇଣ୍ଡିଆନ୍ ସ୍କିମର ଗଣ୍ଡ ଭିତରକୁ ଆସୁଛନ୍ତି। ଆଗରୁ ପ୍ରଚୁର ପରିମାଣରେ ଚକୁଆ ଚକୁଇ ଦେଖାଯାଉଥିଲେ, ସେମାନଙ୍କ ସଂଖ୍ୟା ମଧ୍ୟ କମିଛି। ଏଥିରୁ ଜଣାପଡ଼ୁଛି ଯେ ସେମାନଙ୍କର ଯେଉଁ ରହିବା ଯେଉଁ ଆବାସ ଦରକାର, ସେଠାରେ କିଛି ଅସୁବିଧା ହେଉଛି।
ବିଦେଶାଗତ ପକ୍ଷୀ ଆସନ୍ତି, ମାଇଗ୍ରେଟରୀ ବାର୍ଡ଼ ଆସନ୍ତି, ସେମାନେ ବିଶେଷ କରି ଆସନ୍ତି ତାଙ୍କର ଯେଉଁ ଏଠି ଖାଦ୍ୟ ରହିଛି ସେ ଖାଦ୍ୟକୁ ଖାଇବା ଏବଂ ମନୋରଞ୍ଜନ କରି ବ୍ୟାକ୍ କରନ୍ତି। ତ ଏଇଠି ବର୍ତ୍ତମାନ ଦେଖାହେଉଛି ଖାଦ୍ୟର ବି ମଧ୍ୟ ଅଭାବ ଥାଇପାରେ। ଏବଂ ଦ୍ୱିତୀୟ କଥା ହେଲା ସିକ୍ୟୁରିଟି, ସେମାନେ ଯଦି ବିଭିନ୍ନ ସମୟରେ ଶିକାର ହେଉଛି ଏବଂ ସେସବୁ କ୍ଷେତ୍ରରେ ମଧ୍ୟ ସେ ଭୟଭୀତ ହେଉଛନ୍ତି। ତ ୟା ଉପରେ ଅଧିକ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ଯେ ନିଶ୍ଚିତ ଭାବରେ ଜଳବାୟୁର ପ୍ରଭାବ ଗୋଟେ ମଧ୍ୟ ରହୁଛି।
ସାତକୋଶିଆରେ କୁମ୍ଭୀର ଓ ପକ୍ଷୀ ସଂଖ୍ୟା ହ୍ରାସକୁ କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ଜୀବବିଜ୍ଞାନୀ ଖଣ୍ଡନ କରିଛନ୍ତି। ସାତକୋଶିଆ ଗଣ୍ଡରେ ପର୍ଯ୍ୟାପ୍ତ ଖାଦ୍ୟ ଅଛି, ପକ୍ଷୀମାନଙ୍କ ପାଇଁ ସୁରକ୍ଷିତ ପରିବେଶ ରହିଛି। ବର୍ତ୍ତମାନ ଜଳବାୟୁରେ ଘୋର ପରିବର୍ତ୍ତନ ଯୋଗୁଁ ଏମିତି ହେଉଥିବା କୁହାଯାଉଛି।
ବର୍ତ୍ତମାନ ସାତକୋଶିଆର ଯେଉଁ ପରିବେଶ ସନ୍ତୁଳିତ ହେଇକି ଅଛି, ଆମର ସାତକୋଶିଆ ଗଣ୍ଡର ଯେଉଁ ରିଭର ଫରେଷ୍ଟ ଅଛି, ରାଇପେରିଆନ୍ ଫରେଷ୍ଟ ଅଛି, ସାତକୋଶିଆକୁ ଇଏ ସପୋର୍ଟ କରୁଛି। ତ ସେଥିପାଇଁ ପକ୍ଷୀମାନେ ବିଦେଶରୁ ଆସୁଛନ୍ତି ସାତକୋଶିଆ ଗଣ୍ଡକୁ।
ପକ୍ଷୀମାନଙ୍କର ଆପଣ ଯେଉଁ ପରିବ୍ରାଜଟା ସବୁବେଳେ ମାନେ ପରିବେଶର ତାପମାତ୍ରା ଓ ପାଗ ଅନୁକୂଳ ହେଲେ ଯାଇକି ହୁଏ। ତେଣୁ ଯେତେବେଳେ ଆପଣ କୋହଲା ପାଗ ବା ମେଘୁଆ ପାଗ ଦେଖିବେ, ସେମାନେ ନିଶ୍ଚିତ ଭାବରେ ତାଙ୍କର ପରିବ୍ରଜ ବା ମାଇଗ୍ରେସନଟାକୁ ସେମାନେ ହଲ୍ଟ କରିଦିଅନ୍ତି। ତେଣୁକି ସାଧାରଣତଃ ଭାବରେ ପକ୍ଷୀ କୋହଲା ପାଗରେ ଭଲ ହିସାବରେ ଦେଖାଯାଆନ୍ତି ନାହିଁ।
ସରକାର ସାତକୋଶିଆ ଗଣ୍ଡର ସୁରକ୍ଷା ପ୍ରତି ଆବଶ୍ୟକ ପଦକ୍ଷେପ ନେବା ଆବଶ୍ୟକ। ଅତ୍ୟଧିକ ମାଛ ମାରିବା, ଡଙ୍ଗାରେ ଯାତାୟାତ କରିବା ଉପରେ କଟକଣା ଲଗାଯିବା ଆବଶ୍ୟକ। ନଚେତ୍ ସମୟ ଆସିବ ଗଣ୍ଡର ଆକର୍ଷଣ ସାଜିଥିବା ବିରଳ ଘଡ଼ିଆଳ ଓ ପକ୍ଷୀ ସଂଖ୍ୟା ଦିନେ ଇତିହାସ ପାଲଟିଯିବ। ଅନୁଗୁଳ ସାତକୋଶିଆ ଗଣ୍ଡରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।